କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚଣା ମସଲା ବନେଇବାକୁ ଯାଉଛି। ଚଣା ମସଲା ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଆଜି ଢାବା ଷ୍ଟାଇଲର ଚଣା ମସଲା ବନେଇବାକୁ ଯାଉଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ପସନ୍ଦ ଆସିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା। ତ ଚଣା ମସଲା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି। ମୁଁ ଏଠି ଚଣାକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ମୁଁ ଲୁଣ ହଳଦୀ ପକାଇ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟିକି ଚୋପା ଛଡ଼େଇକିରି ସିଝେଇକି ନେଇଯାଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, 6ଟି ରସୁଣ କଲା, 1 ଇଞ୍ଚର ଅଦା, ହାଫ୍ ଚାମଚ ଜିରା, ଆଉ ତ ଗୋଟେ ଡାଲଚିନି, ଗୋଟେ ଗୁଜୁରାତି, 2ଟି ଲବଙ୍ଗ, 3ଟି ଗୋଲମରିଚ, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚପ୍ କରି କାଟି ନେଇଯାଇଛି। ତ ଏବେ ଆମେ ପ୍ରସ୍ତୁତ କରିବା। ଫାଷ୍ଟ ଆମେ ପିଆଜ, ରସୁଣ, ଅଦା, ଜିରାର ଗୋଟେ ପେଷ୍ଟ ବନେଇ ନେବା। ଟିକେ ପାଣି ଦେଇ ଆଉ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ରେଡ଼ି ହେଇଗଲା। ତ ଟମାଟର ଏବେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏଠି ପାଣି ନ ଦେଇକିରି ପେଷ୍ଟ ବନେଇ ନେବି। ଟମାଟୋ ପେଷ୍ଟ ଆମର ହେଇଗଲା। ତ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ 3 ଚାମଚ ତେଲ ଦେଲି, ସୋରିଷ ତେଲ। ହାଫ୍ ଚାମଚ ଜିରା, କିଛି ଶୁଖା ମସଲା, ଚାମଚ ହଳଦୀ, ହାଫ୍ ଚାମଚ ରେଡ୍ ଚିଲି ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଛୋଲେ ମସଲା ଗୋଟେ ଚାମଚ, ହାଫ୍ ଚାମଚ ଗରମ ମସଲା, ତାକୁ ମିଶାଇ ଦେଇ ଆମେ 10-15 ମିନିଟ୍ ୟାକୁ ଭଲସେ କଷି ନେବା। ଟେଷ୍ଟ ଅନୁସାରେ ଲୁଣ। ମୁଁ ଯେହେତୁ ଛୋଲେରେ ଲୁଣ ପକାଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଉଛି। ତ ମସଲା ଆମର କଷି ହେଇଗଲାଣି। ଏବେ ଟମାଟୋ ପ୍ୟୁରି ଦେଇଦେବା। ତାକୁ 2 ମିନିଟ୍ ଏବେ କଷି ନେବା। ତ ମସଲା ଆମର କଷି ହେଇଗଲାଣି। କାବୁଲକୁ ଚଣାକୁ ଦେଇଦେବା। ତ ମୁଁ ଏ ଯେଉଁ ଆଳୁକୁ ସିଝେଇକି ନେଇଥିଲି, ତ ଆଳୁଟାକୁ ଏମିତି ଚାପିଦେବା, ଯାହାଦ୍ୱାରା ଗ୍ରେଭିଟା ଭଲ ଆସିବ। ଆ ସହିତ ମିକ୍ସ କରିଦେବା। ସବୁ ଆଳୁକୁ ଏମିତି ଆମେ ମିକ୍ସ କରିଦେବା। ତ ଏବେ ଆମେ ପାଣି ଦେଇଦେବା।
ଏବେ ଆମେ କଭର କରିକିରି ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଏଠି ତରକାରୀ ଆମର ରେଡ଼ି ହେଲାଣି କି ନାହିଁ। ତ ତରକାରୀ ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଏଠି କିଛି କସ୍ତୁରୀ ମେଥିକି ଏମିତି କ୍ରସ୍ କରିକି ପକାଇ ଦେଇଛି, ଯାହାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତ ଏପଟେ ଆମର ପ୍ରସ୍ତୁତ ହେଇଗଲା ଚଣା ମସଲା। ପୁରୀ, ବଟୁରା କିମ୍ବା ପରଟା ସହିତ ଖାଇବାକୁ ବହୁତ ଭଲ ଲାଗିବ। ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏବେ ଆମେ ଗରମ ଗରମ ସର୍ଭ କରିନେବା।